3 ଦିନ ମଧ୍ୟରେ ରାଜ୍ୟରେ ପହଞ୍ଚିବ କରୋନା ଟିକା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ଗଚ୍ଛିତ ରହିବ। କରୋନା ଟିକାକରଣ ପାଇଁ 17ରୁ 19 ତାରିଖ ଯାଏଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସ୍ଥଗିତ। ଅପରାହ୍ନରେ ପିଏମ୍ସିଏମ୍ ଆଲୋଚନା। ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ଗଣଶିକ୍ଷା ମନ୍ତ୍ରୀ କହିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ କପି ମିଳିଲା ପରେ ପରବର୍ତ୍ତୀ ନିଷ୍ପତ୍ତି। ଏମ୍ଓୟୁ ଅନୁସାରେ ଫି ହ୍ରାସ ପାଇଁ ଗତକାଲି କୋର୍ଟ ଶୁଣାଇଥିଲେ ରାୟ। ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ମୁମ୍ବାଇ ଏଟିଏସ୍ ଟାର୍ଗେଟରେ କୋରାପୁଟ ଜିଲ୍ଲାର ଗଞ୍ଜେଇ ମାଫିଆ। ପୁଣି ଜୟପୁର ଆସିବ ଏଟିଏସ୍ ଟାର୍ଗେଟରେ ଆଉ 10 ମାଫିଆ। ଗିରଫ ଖଗପତିଙ୍କୁ ପଚରାଉଚରା ବେଳେ ମିଳିଛି ତଥ୍ୟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ଗଞ୍ଜେଇ ଚାଲାଣର ଖୋଳତାଡ଼ କରୁଛି ଏନ୍ସିବି। ଆଜିଠୁ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। 9 ମାସ ପରେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ। ମାସ୍କ ସହ ବାରମ୍ବାର ହାତ ସାନିଟାଇଜ ଉପରେ ଗୁରୁତ୍ୱ। ମାର୍ଚ୍ଚ 15 ଯାଏଁ କୋଭିଡ କଟକଣା ମଧ୍ୟରେ ଚାଲିବ ଶିକ୍ଷାଦାନ। ମାର୍ଚ୍ଚ 16ରୁ 31 ଯାଏଁ ପରୀକ୍ଷା। ଜଳିଗଲା ଚଳନ୍ତା ବସ୍, ଅଳ୍ପକେ ବର୍ତ୍ତିଗଲେ 30 ଯାତ୍ରୀ। କନ୍ଧମାଳ ଦାରିଙ୍ଗବାଡ଼ି ଛକ ନିକଟରେ ଜଳିଯାଇଛି ଘରୋଇ ବସ୍ ରୁଦ୍ରକାଳୀ। ସେପଟେ ଝାରସୁଗୁଡ଼ା ବ୍ରଜରାଜ ନଗରରେ ଘରେ ଶୋଇଥିବା ବେଳେ ନିଆଁ ଲାଗି 4 ଗୁରୁତର। ବଙ୍ଗ ସିଡନୀ ଟେଷ୍ଟରେ ସଂଘର୍ଷ ଜାରି। 3 ରନ୍ ପାଇ ଶତକରୁ ବଞ୍ଚିତ ହେଲେ ପନ୍ତ। ପୂଜାରା 77ରେ ଆଉଟ୍। ଫେଲ୍ ମାରିଲେ ରାହାଣେ। ଡ୍ର ଅଭିମୁଖେ ତୃତୀୟ ଟେଷ୍ଟ।